ଏଇଠି ଟିକଟ ନ କାଟି ଆଙ୍କି ଲୁକେଇକିନି ଭିତରୁ ଭିତରୁ କିନି ପଡ଼ୁଛି। ଦେଖ କିନି ଯାଉଛି, ଦେଖ ଦେଖ, ସେ କିନି ଡାକୁଛି ମୋତେ ଟିକଟ ନ କାଟି। ଏଇଟା କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ? ଏଇଟା କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଅଛି, ଯାହାକି ଏଇଟା ଉପରେ ପୁରା ଆସିଛି। କାଟିକିନି ବ୍ଲଗ ବନେଇ ବନେଇ ଆସିଲେ, ଦେଖିଲେ ଟିକଟ କାଟି। ଦେଖ, ଟିକଟ ତ କାଟିକିନି ଲୁକି ଆସିଛି। ଦେଖ, ଭିଡ଼ିଓ ବନଉଛି। ବାକି ଫଟୋ ଫଟୋ କାଟିବା ଏଇଟା ମସ୍ତ ଅଛି। ଦେଖ, ସେ ମ୍ୟାଡ଼ାମଟା ଡାକିଲେ ଟିକଟ କାଟୁନି କହି। ଦେଖ ପଛରେ ପଛରେ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ରେ, ଯାହାକି ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଉଛି ସୋରଡ଼ା ପାର୍କରୁ। କାହିଁକି ନା ଆମେ ବାଳକୁମାର ଯିବା ବାହାରିଥିଲୁ, କ୍ୟାନସେଲ୍ ହେଇଗଲା। ତ ଏବେ ସୋରଡ଼ାରୁ ଡାଇରେକ୍ଟ ଦାରିଙ୍ଗବାଡ଼ି ଯିବୁ। ପଞ୍ଚଲିଙ୍ଗ ମନ୍ଦିର ଯାଇ ବୁଲି ଦର୍ଶନ କରି ପଳେଇ ଆସିଲୁ। ଏବେ ଦାରିଙ୍ଗବାଡ଼ି ଯିବା। ତ ସବୁ ସାଙ୍ଗସାଥି ମିଶି ଯେଉଁ ବୁଦ୍ଧକଲା ଯାଇଥିଲୁ, ସେତିକି ସାଙ୍ଗସାଥି ଆଗା। ତ ଏବେ ଡାଇରେକ୍ଟ ଯିବୁ ଦାରିଙ୍ଗବାଡ଼ି। ସାଢ଼େ ଘଣ୍ଟା ହେଲାନି, ତା ବାଦ ଦେଖାବା ଡାଇରେକ୍ଟ। ଆମର ତିନିଟା ଗାଡ଼ି, ଦୁଇଟା ଗ୍ଲାମର ଆଉ ଗୋଟେ ବୁଲେଟ୍, ଆଉ ଆମେ ସବୁ ନଅ ଲୋକ। ଆମେ ଏତିକି ଏବେ ଯେଉଁ ଦାରିଙ୍ଗବାଡ଼ି। ଖାଇସାରିଲାନି ସେ ଭୋଗ ଗାଡ଼ି। ଦେଖ, ପୂଜା କରି ଭୋଗ ଆଣା ହେଇଥିଲା, ଖାଇସାରିଲାନି। ଆଉ ମୁଁ ବି ଖାଇନି ବା, ଖାଇନି, ଆସିଛି। ନଡ଼ିଆ ଖାଇବା ଫାଷ୍ଟରେ। ତାଙ୍କେ ଆମକୁ ଛାଡ଼ି ଦେଇ ତଳକୁ ପଳେଇଛେ। ଦଦା ଯାଇଛି ଉପରୁ ମହାପ୍ରଭୁ ଦର୍ଶନ କରିବାକୁ, ଆକାଶ ତଳେ ଅଛି। ସୋରଡ଼ାର ଯେଉଁ ପୁରା ଉପରେ ଅଛୁ, ଯାହାକି ଘାଇ ତଳେ ଅଛି, ଆମେ ଉପରେ ଅଛୁ ପୁରା। ତ ଏବେ ତାଙ୍କେ ଆମକୁ ସବୁ ଛାଡ଼ି ଦେଇ ପଳେଇଲେନି, ଆମେ ଯାଉଛୁ। ହଁ, ଆକାଶ ଗାଡ଼ି କିନି ଖୁଡ଼ୁ ଖାଡ଼ କରୁଛି, ଗାଡ଼ି ଚାବି ନାହିଁ କହିଲେ ଗମାତ ଲାଗିଛି। ତାକୁ ମନା କରୁଛି ଗୋପୀ ଦାଦା, ସେ ଗାଡ଼ିଟା ଧରିକିନି ହଉଛୁ। ଗାଡ଼ି ଆଣି ଗାଡ଼ି ଷ୍ଟାର୍ଟ ରହିଲେ ଗାଡ଼ି ଯାଉଛି, ଗାଡ଼ି ଅନ୍ ପୁରା ଗଡ଼ି ଯାଉଛି। ଆମର ଅଛୁ ସୋରଡ଼ା ପେଟ୍ରୋଲ ପମ୍ପ, ତେଲ ପକାଉଛୁ, କିନ୍ତୁ ଗାଡ଼ି ଯାଉ ପକାଇ ପଳେଇ ଆସିଲୁ। ହେଲମେଟ୍ ବି ମିଳିଲା। ତ ଚାଲ, ଆମ ତିନି ପଛରେ ତାଙ୍କେ ତିନି ଆସିছে। ତାଙ୍କେ ଦୁଇଟା ଗାଡ଼ି ଆଗରେ ପଳେଇଲେନି, ଏବେ ଆମେ ଯାଉଛୁ। କିନ୍ତୁ ବାକି ଦେଖ, ଜଙ୍ଗଲ ଭିତରେ ଯାଉଛୁ ଗାଡ଼ି, ବାକି ମଜା ଲାଗୁଛି ପୁରା। କିନ୍ତୁ ଭ୍ୟୁ ଦେଖ, ଆଗର ଭ୍ୟୁ ଜଙ୍ଗଲ ଭିତରେ, ଆହୁରି ମୌସମ ଭଲ ଅଛି, ବୁଲିବା ଭଲ ଲାଗୁଛି। ଭାରି ଗୋଟେ ଅଧଘଣ୍ଟା ହେଲାଣି ଯାଉଛୁ ଆଗା। ଛାଡ଼ି ଦେଇ ତାଙ୍କେ ତିନି ପଳେଇছে, ଆମେ ତିନି ଗାଡ଼ି ରହିଛୁ। ରାସ୍ତା ଜାଣିପାରୁନୁ। ଏଇ ରାସ୍ତାଟା ଦେଖ, ଏପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା ଅଛି, ଆମେ ଜାଣିପାରୁନୁ ସେପଟେ ଦାରିଙ୍ଗବାଡ଼ି ରାସ୍ତା। ଏପଟେ ହସୁଛି, କିଛି କହୁନି। ଏପଟେ ରାସ୍ତା ଜାଣିପାରୁନୁ। ଜଙ୍ଗଲ ଭିତରେ ଅଛୁ ନା, କଲ୍ କଲେ ବି ଲାଗୁନି, ନେଟୱାର୍କ ପ୍ରୋବ୍ଲେମ୍ ଦେଖୁଛୁ। ତାଙ୍କେ ପଳେଇଲେନି, ଆମେ ଆହୁରି ଯାଇନୁ। କଲ୍ କଲେ ଲାଗୁନି ଟୋଟାଲି, ନେଟୱାର୍କ ଏବେ ବାହାର, ନେଟୱାର୍କ ଏବେ ବାହାର ଦେଖୁଛୁ। ତ ଯାଉଛୁ, ଦେଖିବା ଭେଟ ହେବ ଆଗରେ। ଆଉ ଡେଞ୍ଜର ଜଙ୍ଗଲ, ଜଙ୍ଗଲ ମଝିରେ ପୁରା ସୁନସାନ। ବାକି ଆମ ଗୋଟେ ଗାଡ଼ି ଯାଉଛି ଆଗରେ, ଗାଡ଼ି ପଳେଇଲେନି ତାଙ୍କେ। କିନ୍ତୁ ସୁନସାନ ଦେଖ, ପଛରେ କିଏ ନାହିଁ, ଆଗରେ କିଏ ନାହିଁ, ମଝି ଜଙ୍ଗଲରେ ଆମେ। ସେଇଠି ଲେଖା ବି ହେଇଥିଲା ହାତୀ ପତି ବିପତ୍ତି। ଏଇଠି ଦେଖ, ଏଇଟା ବି ନା ନା, ଏଇଟା କାଠ ହାଣି ନେବା ମନା। ଘାଟି ଏବେ ଚଢ଼ିବାର ଏଣ୍ଟ୍ରି ହେଲା, କିନ୍ତୁ ସିଧା ଦେଖ, ଏବେ ଘାଟି ଚଢ଼ିଲୁ ଷ୍ଟାର୍ଟିଂ ଏଇଠୁ। ଝିକୁନି ଗାଡ଼ି, ଝିକୁନି, ଏତେ ଉଞ୍ଚା ଉଞ୍ଚା ରୋଡ଼। କେନି ଘାଟି ଡାଇରେକ୍ଟ ଏପଟରୁ ଡାଇରେକ୍ଟ ଏପଟ ଚଢ଼ିବ। ଆଙ୍କେ ଆଗରେ ଆସି ଏଇଠି ଫଟୋ ସୁଟ୍ କରୁଛି, ଫଟୋ ଗାଡ଼ିଆ। ବର୍ଷା ଷ୍ଟାର୍ଟ ହେଇଯାଇଛି, ବଡ଼ ବିଜାରିଆ ହେଲା। ଯେବେ ଯୁଆଡ଼େ ଯାଉଛି ବର୍ଷା ହେବାଟା କନଫର୍ମ। ଦେଖ, ଘାଟି ମଝିରେ ଅଛି, ବର୍ଷୁଛି। ତ ଆଜି ଆମର ସତ୍ୟାନାଶ, ମଝି ଘାଟିରେ ଅଛୁ, ବର୍ଷା ଷ୍ଟାର୍ଟ। ଆଉ 15 କିଲୋମିଟର ରହିଲା ଦାରିଙ୍ଗବାଡ଼ି। ଟିକେ ଟିକେ ବର୍ଷୁଛି ଜାଗା, ଯାଉଛୁ ସେମିତି। ଆଉ ବାକି ଟାଇମ୍ ହେଇଗଲାନି, 3ଟା ହେଲାନି ଟାଇମ୍। ଆସିଲେ ଆସି ରାତି ହେଇଯିବ ଆହୁରି। ଆହୁରି ଦାରିଙ୍ଗବାଡ଼ି ପହଞ୍ଚିନୁ, 3ଟା ହେଲାନି ଏବେ। ଦାରିଙ୍ଗବାଡ଼ି ପହଞ୍ଚିଲା ବେଳକୁ ଆଉ ଗୋଟେ ଅଧଘଣ୍ଟାର କଥା। ବର୍ଷା ଦେଖ, ଗୋଟେ ଅଟୋବାଲା ଭାଇ ଆମକୁ ହେଲ୍ପ କଲେ, ଯାହାକି ଗାଡ଼ି ମଝି ମଝି ଘାଟିରେ ରଖିକି ଆମକୁ ସବୁ ଅଟୋରେ ବସେଇଛେ। ବାକି ସିଏ କିନି ବୁଲୁଛି ଦେଖ ବାହାରେ। କି ବର୍ଷା ଦେଖ, ଗୋଟେ ଅଟୋରେ ସମସ୍ତେ ବସୁଛୁ, ଏମିତି ରାଜୁଛି। ବର୍ଷା ଦେଖ, ଘାଟି ମଝିରେ ଅଛି, ବର୍ଷୁଛି, ସିଏ କିନି ବର୍ଷାରେ ବୁଲୁଛି ଦେଖ। ଦେଖ, ଆମ ଗାଡ଼ି ସବୁ ଆଗରେ ଅଛି। ବର୍ଷା ଏବେ ଛାଡ଼ିଛି, ଯାହାକି ଏବେ ସବୁ ପୁଛାପୁଛି ହେଉଛି ପିଲାମାନେ। ଏମିତି ଥଣ୍ଡା ଲାଗୁଛି ଭାଇ, ଦାରିଙ୍ଗବାଡ଼ି ନା, ଯାହାକି ଥଣ୍ଡା ଦିନେ ଏଇଠି ବରଫ ପଡ଼ୁଛି।
ଏବେ ବର୍ଷା ହେଲା କି ଥଣ୍ଡା ଲାଗୁଛି ଦେଖୁଛ ନା ନାଇଁ? ସମସ୍ତେ ଦେଖ, ତାଙ୍କେ ବି ସେପଟେ ପାଲଟା ପାଲଟି ହେଉଛି। ଏବେ ଆମର ଏବେ ସବୁ, ମୁଁ ଏବେ ସବୁ ସରିଲା, ଏବେ ଯାଉଛୁ। ଦେଖ, ଏଇଟା ଆମର ଗୋଟେ ହାଫ୍ ଟାଇମ୍ ଥିଲା। ବାକି ଦାରିଙ୍ଗବାଡ଼ି ଗୋଟେ ଆଦର୍ଶ ରହିଯିବ, କାହିଁକିନା ଏତେ ହଇରାଣ ଲାଇଫ୍ରେ କୋଉଠି ଯାଇ ଏତେ ହଇରାଣ ହେଇନି। ଏଇନେ ଥଣ୍ଡା ଲାଗୁଛି, ଦେଖ ଥରୁଛି ଗୋଡ଼ ହାତ। ଡ୍ରାଇଭର ଦେଖୁନ ଆମର। ଯାଇକି ଟିକେ ଭଲ ଲାଗିଲା। ବର୍ଷା ପୁରା ଛାଡ଼ି ଯାଇଛି, ବାକି ଥଣ୍ଡା ପ୍ରବଳ ଲାଗୁଛି। ତାଙ୍କେ ତ ପଳେଇଲେନି, ଆହୁରି ଦାରିଙ୍ଗବାଡ଼ି ଆସିବାକୁ ନାହିଁ। 4ଟା ହେଲାନି, ଦାରିଙ୍ଗବାଡ଼ି ଆହୁରି ଆସିନି। ଥଣ୍ଡା ତ ଲାଗୁଛି କହିବନି। ଦାରିଙ୍ଗବାଡ଼ି ଆହୁରି ଅଛି, ମୁଣ୍ଡ ଖରାପ। ଦେଖ, ତାଙ୍କେ ପଛରେ ଆସୁଛି। ଦାରିଙ୍ଗବାଡ଼ିରେ ପହଞ୍ଚି ଯାଇଛୁ। ତାଙ୍କେ 6 ପଳେଇଲେନି, ଆମେ 3। କ'ଣ ଟିକେ ଜଳଖିଆ ଖାଇଦେବୁ, କାହିଁକିନା ଜଷ୍ଟ ଭୋକ ଲାଗୁଛି। ଖାଇ ଏଠୁ ଆଉଥରେ ବାହାରିବୁ। ଆଉ ତାଙ୍କେ ପଳେଇଲେନି ଛନକୁ, ଆମେ 3 ଏଇଠି ଜଳଖିଆ କରୁ। ଦେଖ ଖାଇବାରେ କ'ଣ କ'ଣ ଆସିଛି। ପତ୍ର ପତ୍ର ଖୋଲି ପତ୍ର ପ୍ଲେଟ୍ରେ ଖାଉଛୁ। ଦାରିଙ୍ଗବାଡ଼ିରେ ଖାଇବା ସରିଲା ତ ଯାଉଛୁ। ତାଙ୍କେ ପଳେଇଲେନି, ଆମେ ଯାଉଛୁ। ପଇସା ନାହିଁ, ଅନଲାଇନ୍ ବି ହେଉନି, ରିଚାର୍ଜ କାହାର ନାହିଁ। ଆଖି ଗୋଟେ ଅଲଗା ପ୍ରୋବ୍ଲେମ୍ ଏଇଠି ପ୍ରୋବ୍ଲେମ୍ ହେଉଛି। ସମସ୍ତେ ରହି ଜଳଖିଆ କରୁଛୁ। ସେଇଟା ତ ଖାଇ ଆସିଲେ, ଏବେ ଆଉଥରେ ଏଇଠି ରହିଛୁ। ଦେଖୁନ ସେ ପତ୍ର ପ୍ଲେଟ୍। ବାକି ଟିକେ ଷ୍ଟାଇଲ୍ରେ ସିଗାରେଟ୍ ଦେଖ। ଏବେ ଯାଏ ଆହୁରି ବୁଲିବାକୁ ଯାଇନୁ, ଆହୁରି ଖାଉଛୁ। ତା ବାଦ ଆହୁରି ଅଛି 80 କିଲୋମିଟର, ଆଉଥରେ ଯିବୁ ଫେରୁ ଗାଁ। ଖାଇବା ଏବେ ସରିଯାଇଛି, ଏଇଠି ଟିକେ ଠିଆ ହେଇଛୁ, କାହିଁକିନା ବେଶୀ ଶୀତ ଲାଗୁଛି। ଗରମ ଗରମ ଖାଇଲୁ, ଟିକେ ମଜା ଲାଗିଲା। ବାକି ତ ସେଇଠି ଯେଉଁ ଖାଇ ଆସିଲୁ 30 ଟଙ୍କାର, ଏଇଟା ଟିକେ ଯାହାହେଲେ ଭଲ ଲାଗିଲା ଖାଇବାକୁ। ତ ଏଇଠୁ ଆଉଥରେ ବାହାରିକି ଯିବୁ। ତାଙ୍କେ ଦୁଇ କୁଆଡ଼େ ଗଲେ, ସେଇଟା ପାଇଁ ଜଗିଛୁ ତାଙ୍କୁ। ଏଇଠି ପାର୍କକୁ ଯିବୁ ଏବେ, ହିଲ୍ ବିଲ୍ ପାର୍କ। ସେ ଆଗକୁ ପଳେଇଥିଲା କାଳେ ଆମ। ତେବେ ଏଇଠୁ ଯିବୁ ପାର୍କ ବୁଲୁ। ତା ବାଦ ଏପଟେ କ'ଣ ଗୋଟେ ମନ୍ଦିର ଅଛି, ଏପଟେ ଯିବୁ। ଏବେ ଆସି ପାର୍କ ସାମ୍ନାରେ ଠିଆ ହେଇଛୁ। ତାଙ୍କେ ଗୋପୀ ଦାଦା ଦୁପାଇ ରହିଲେ ତଳେ, ଆମେ ଏକା ଆସି ଏବେ ଆସିଛୁ ଯେ ପାଖରେ କାହା ପାଖରେ ଟଙ୍କାଟେ ନାହିଁ ପାର୍କ ଟିକେଟ୍ କାଟିବ। ଆଡ଼ି ଶିବା ଏବେ ଆସିଲା, ଶିବା ଟିକେଟ୍ କାଟିଲେ ସବୁ ଭିତରକୁ ଯିବୁ। ଆଉ ଦେଖ, ଶିବା ଆସିଲା, ଶିବା ଏବେ ଟିକେଟ୍ କାଟିବ ତ ଭିତରକୁ ଯିବୁ, ନହେଲେ ନାହିଁ ଏଇଠୁ ବାଉଡ଼ି ଏଥର ପଡ଼ୁ। ଗଲୁନୁ, ଇଆଡ଼େ ଆସୁଛୁ ଟିକେ ବୁଲି ଯିବୁ। ଆଉ ଏପଟେ ହେଲେ ଗୋଟେ କ'ଣ ଗୋଟେ ଅଛି, ଇଆଡ଼େ ଆସୁଛୁ ବୁଲୁଛୁ। ଆଉ ପାର୍କ ଗଲୁନୁ, ପଇସା ନାହିଁ ଟିକେଟ୍ କାଟିବ, ପାର୍କ ଯାଉନୁ। ଏଇଠି ଟିକଟ ନ କାଟି ଆଙ୍କି ଲୁକେଇକିନି ଭିତରୁ ଭିତରୁ କିନି ପଡ଼ୁଛି। ଦେଖ କେମିତି ଯାଉଛି, ଦେଖ ଦେଖ, ସେ କେମିତି ଡାକୁଛି ମୋତେ ଟିକଟ ନ କାଟି। ଏଇଟା କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ? ଏଇଟା କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ଅଛି, ଯାହାକି ଏଇଟା ଉପରେ ପୁରା ଆସିଛି। କାଟିକିନି ବ୍ଲଗ ବନେଇ ବନେଇ ଆସିଲେ, ଦେଖିଲେ ଟିକଟ କାଟି, ଦେଖ, ଟିକଟ ନ କାଟିକିନି ଲୁକି ଆସିଛି। ଦେଖ, ଭିଡ଼ିଓ ବନଉଛି। ବାକି ଫଟୋ ଫଟୋ କାଟିବା ଏଇଠି ମସ୍ତ ଅଛି। ଦେଖ, ସେ ମ୍ୟାଡ଼ାମଟା ଡାକିଲେ ଟିକଟ କାଟିଲେ। ଦେଖ, ପଛରେ ପଛରେ କାଟିକି ପଳେଇ। ସେ ମ୍ୟାଡ଼ାମଟା ଡାକିଦେଲା ଆମକୁ, କିରେ ଟିକଟ କହୁଛି କୁଆଡ଼େ କୁଆଡ଼େ ଟିକଟ ନ କାଟି ଭିତରେ। ଦାରିଙ୍ଗବାଡ଼ିରୁ ଟାଇମ୍ 5ଟା ହେଲାଣି, ଏବେ ବାହାରୁଛୁ ଦାରିଙ୍ଗବାଡ଼ିରୁ। ତ ଆସ୍କାରେ ପହଞ୍ଚିଲା ତ 7ଟା ହେଇଯିବ। ବଢ଼ା ଯାଉଛି।
ଉଡ଼ିକି ବ୍ରେକ୍ ଛାଡ଼ୁ ବୋଲେ ଉଡ଼ିକି।
ଆସି ପହଞ୍ଚିଗଲୁ। ଦେଖ ସୋରଡ଼ା ଛକଟା। ତ ଏଇଠୁ ଏବେ ଡାଇରେକ୍ଟ ଘରକୁ ଯିବୁ, କାହିଁକିନା ଏଇଟା ଆମେ ଜଣର ହେଲମେଟ୍ ନେଇଥିଲୁ ମାଗି, ତ ହେଲମେଟ୍ଟା ତାଙ୍କୁ ଦେଇଦେଲୁ। ତାପରେ ଏବେ ଆସ୍କା ଦେଖୁନ ସୋରଡ଼ା। 8ଟା 15 ହେଲା, ଏବେ ଆସି ବର୍ତ୍ତମାନ ଆସ୍କାରେ ପହଞ୍ଚି ଯାଇଛୁ, ଆଗେ ବିଜୁଳି ଛକରେ। ଏଇଠୁ ଆଉଥରେ ଘରକୁ ଯିବୁ, କାହିଁକି କ'ଣ କିଣୁଛେ ବିଜୁଳି ଛକରେ। ବର୍ତ୍ତମାନ ଏବେ ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଆଜିର ବ୍ଲଗ୍ଟା ମଜା ଲାଗିଲା ତ ଲାଇକ୍ କର, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହୁଛି, ବାଏ।